ଶ୍ରୀ, କାଲି ମୁଁ ଗୋଟେ ସ୍ୱପ୍ନ ଦେଖିଛି। ସେଥିରେ
ସେଥିରେ ନିଶ୍ଚୟ ମତେ ଦେଖିନଥିବ, ଠିକ୍ ନା?
ଠିକ୍, ତମକୁ ଦେଖିନି।
ତାହେଲେ କାହାକୁ ଦେଖିଲ?
କାହାକୁ ଦେଖିଲି?
ନିଶ୍ଚୟ ସୁନ୍ଦର ହେଇଥିବ ଆଉ ମିଠା ମିଠା କଥା ବି କହୁଥିବ, ନୁହେଁ?
ତମେ ଯାହା ଭାବୁଛ ଠିକ୍ ସେୟା ନୁହେଁ। ସେହି ସ୍ୱପ୍ନରେ ସୁନ୍ଦର ଦିଶୁଥିବା, ମିଠା ମିଠା କଥା କହୁଥିବା କୋଉ ରାଜକୁମାରୀ ନଥିଲା।
ତାହେଲେ କ'ଣ ଖାଲି ଅସୁନ୍ଦରୀ ମାନେ ଥିଲେ?
ଉହୁଁ, ସେମାନେ ବି ନଥିଲେ।
କି ଅନରୋମାଣ୍ଟିକ ସ୍ୱପ୍ନ! ତମେ କାମ ନୁହଁ। ସେ ସ୍ୱପ୍ନରେ ସତରେ କ'ଣ କିଏ ଝିଅ ନଥିଲେ?
କେହି ଝିଅ ନଥିଲେ। ଭାବିଲ ଜୟଶ୍ରୀ, ସେଇ ସ୍ୱପ୍ନରେ ଦେଖାଯାଉଥିବା ଦୃଶ୍ୟ ସବୁ କେତେ ନୀରସ ଥିବ।
ହଁ, ତମକୁ ତ ନୀରସ ଲାଗିବ।
ଶୁଣ, ଆଜିକାଲିର ବାପା ମା ସବୁ ଖାଲି ପୁଅ ଚାହାନ୍ତି, ଝିଅ ନୁହେଁ। ମାର ଗର୍ଭରେ ଝିଅମାନଙ୍କୁ ନଷ୍ଟ କରିଦିଆଯାଉଛି। ଦିନ ଏମିତି ଆସିବ, ପୁଅ ଜନ୍ମ କରିବାକୁ ଆଉ ମା ମାନେ ନଥିବେ।
ଜ୍ୟୋତି, ତମ ସ୍ୱପ୍ନରେ ତମେ ଗୋଟେ ଭୟାନକ ସତ ଦେଖିଛ। ନାରୀ ନଥିଲେ ଏ ସୃଷ୍ଟିର ଚିହ୍ନ ଲିଭିଯିବ।
ଭାରତରେ ପ୍ରତି 1000 ପୁରୁଷରେ ମାତ୍ର 928 ଜଣ ନାରୀ ଅଛନ୍ତି। ହରିୟାଣା ଭଳି ରାଜ୍ୟରେ ଏହି ସଂଖ୍ୟା 861। ଦାମନ ଦିଉ କେନ୍ଦ୍ରଶାସିତ ଅଞ୍ଚଳରେ 1000 ପୁରୁଷରେ ନାରୀ ସଂଖ୍ୟା ହେଉଛି 710।
6 ବର୍ଷରୁ ସାନ ପିଲାମାନଙ୍କ ପାଇଁ ଏହି ଅନୁପାତ ଆହୁରି ଖରାପ ସ୍ତରରେ ରହିଛି। ଏମିତି ଅସୁବିଧାର ସବୁଠୁ ବଡ଼ କାରଣ ହେଲା କନ୍ୟା ଭ୍ରୂଣ ହତ୍ୟା।
କେତେଜଣ ସ୍ୱାର୍ଥପର ଡାକ୍ତର ଗର୍ଭରେ ଥିବା ଭ୍ରୂଣକୁ ଚିହ୍ନଟ କରୁଛନ୍ତି, ଆଉ ସେଇଠି ଯଦି ଝିଅ ହେଇଥିବାର ଜଣାପଡ଼େ, ଗର୍ଭରେ ହିଁ ତାର ଜୀବନ ସରିଯାଏ।
ବାପା ମା ମାନେ କେମିତି ଏତେ ନିଷ୍ଠୁର ହେଇଯାନ୍ତି? ନିଜର ଅଂଶକୁ ନଷ୍ଟ କରିଦେବାକୁ ସେମାନେ କେମିତି ଇଚ୍ଛା କରନ୍ତି?
ସମାଜ ବଦଳିଲାଣି। ନାରୀମାନେ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଖୁବ୍ ଆଗକୁ ବଢ଼ିଲେଣି। ଏହି ସମୟ ସଚେତନ ହେବାର। ଆମେ ସଚେତନ ହେଲେ ଆମ ଦୁନିଆ ପୁଣି ମନ ଖୋଲି ହସିବ। ଜୟଶ୍ରୀ।